ଫ୍ରେଣ୍ଡ, ନମସ୍କାର। ମୁଁ କାଜଲ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଚାଲ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଶନି, ମାନେ ଶନି ପାଣି ଢଳା। ତ ଆମେ ଯିବେ, ବାହାରିଛୁ ଯିବା ପାଇଁ। ହେଲେ 3:30ରେ ଆମେ ଉଠିଲୁ, 4ଟା ହେଲା କାକି ବାହାରୁଛନ୍ତି ଯିବେ ବୋଲି। ଆମେ ଏବେ ଯିବୁ, ବାପା ଯିବେ ଆଉ ମୋ ଭଉଣୀ ଯିବ ଆଉ ମୁଁ ଯିବି, କାକି ଯିବେ ଆଉ ମୋ ଦାଦା ଯିବେ। ଆମେ ଏତିକି ଏବେ ଯିବୁ। ଆମେ ଏବେ ବାହାରିଲୁ ଯିବା ପାଇଁ। ତ କାକି ରେଡ଼ି ହେଇସାରିଲା ପରେ ଆମେ ଏବେ ବାହାରିବୁ। ମୁଁ ଆପଣଙ୍କୁ ଯେତିକି ପାରିବି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। କେତିକି ମାନେ ଭିଡ଼ ହେଇଥିବ ନା, ତ ଯେତିକି ପାରିବି ଆପଣମାନଙ୍କୁ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା। ଆମେ ଏବେ ବାହାରିଲୁ ଯିବା ପାଇଁ। କାକି ଆଉ ଦାଦା ପଳେଇଲେ। ଆମେ ଏବେ ବାପା, ମୁଁ ଆଉ ଏଇଟା ଯିବ। ଆରେ ଆଜି ବର୍ଥଡେ ଅଛି। ହଁ, ମୋ ଚପଲ ହେଇଟା ବାହାର କଲୁ, ସେଇ ସିମେଣ୍ଟ କଲର୍ଟା। ବାପା ବାପା, ଯିବା, ଡେରି ହେଉଛି। ଆମେ ଉଠିଲୁ 3:30ରେ ଉଠିଲି, ହେଲାଣି 4:15 ନା 20 ହେଲାଣି ନା, ଏପର୍ଯ୍ୟନ୍ତ ବାହାରିନୁ। ରାତି ହେଇଛି, ଫିଟିନି, ଦିନ ହେଇନି। ମା ଗଲା କୁଆଡ଼େ? ଉଠିଲା ବା। ବାପା ଆସିଗଲେ। ମାଡ଼ ହେଇନଥିଲା କି? ହେଇନଥିଲା। ଚୁଲାବାଙ୍କ ଗୋଡ଼ ଫୋଡ଼ ନଖ ହେଇନଥିଲା, ଛେଳି ଗୋଟେ ଆଗରେ ପଶି। ହଁ, ସେବେକାର ତାପରକୁ ବି ଇଏ ବି ହେଇଥିଲା ଯୋଉ ତୁଲା। ଏବେ ଆମେ ଏବେ ବାହାରିଲୁ ଯିବା ପାଇଁ। ବସିବେ ବାବା। ମୋ ପାଇଁ ଯାଉଛି ଗଛ। ଏବେ ଆମେ ବାହାରିଲୁ। ବାଏ ମାମି। ଅଲରେଡ଼ି ଆମେ ପହଞ୍ଚିଗଲୁ। ଏବେ ଯାଉଛୁ ପାଣି ଢାଳିବା ପାଇଁ। ଟୁ। ପିଲା କହିଲେ କ'ଣ ଏଇଠି ଥିଲେ? ଆଉ ଥୋଇ ଦିଆ, ଥୋଇ ଦେଇଛ ଆଉ। ଆଜ୍ଞା। ବାଳ ଲୋ, ବଳକୁ ସବୁବେଳେ ସରମ ମାଇଲା। ଟକ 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 ଟକ। ଇ। ଆମେ ପାଣି ଢାଳିକି ଆସିଲୁ। ମୁଁ ଆପଣମାନଙ୍କୁ ବେଶୀ କିଛି ବି ଦେଖେଇ ପାଇଲିନି। ଏତେ ଜୋର ଭିଡ଼ ହେଇଥିଲା, ମୋତେ ଶୀତ ବି ଲାଗୁଛି। କ'ଣ ଖରା ଦିନ ଶୀତ ଲାଗୁଛି। ମୁଁ ଠିଆ ହେଇଛି, ମୋତେ ଥରି ଯାଉଛି।
ଆଉ ଢାଲୁରୁ ବସେ।
ପାଞ୍ଚ ଥର ଢାଳି, ମୁଁ ପାଞ୍ଚ ଥର ଢାଳିଛି, ବେଶୀ ଢାଳିନି। ଆମର ଗଲେ କୁଆଡ଼େ? ଆସିନାହାନ୍ତି, ଆହୁରି ଅଛନ୍ତି।
ଆସୁଛନ୍ତି।
ଏବେ ଆମେ ଘରକୁ ଯାଉଛୁ ସବୁ। ଘର କାକି ହେଇକା ଘର ପଛରେ ରହିଗଲେ, ଆଉ ସେମାନେ ଆସିଲେ ସାଙ୍ଗ ହେଇ ସବୁ ଯିବୁ। ଏଇଠି ଠିଆ ହେଇଛନ୍ତି ଏଗୁରା ବସି କ'ଣ କିଣା କିଣି କରୁଛନ୍ତି। ଆମେ ଦେଖିଲୁ ଆଗରେ ଠିଆ ହେଇକି ପଳେଇଥିଲୁ, ଠିଆ ହେଇଥିଲୁ, ଆଉ ପଛେ ଫେରିକି ଆଉଛୁ। ଆମେ କ'ଣ କରୁଛୁ? ଆମେ ଠିଆ ହେଇ ମୋ ଗୋଡ଼ କଣ ହେଇଗଲାଣି। ଆଉ ନାଇଁ, ଚାଲ ଘରକୁ।
ବାପା ବାହାରେ ଜଗିଛନ୍ତି।
ବାପା ପଳେଇଲେଣି ଗାଡ଼ି ପାଖକୁ।
ପଳେଇଲେଣି ବାପା। କଣ ବିଞ୍ଚଣା ଆଣିଲେନି?
ଏସବୁ ଏଇଠି ବିଞ୍ଚଣା ଆଉ କ'ଣ ନେଲ? ଚଟ ଫଟ ନେଇଛ କ'ଣ?
ଆଉ
ଆଉ ସେ ବୁଣିବୁନୁ କି? ହଁ, ଆଉ ଚାଲ।
ଆଉ ଚାଲ। କଣ ଆଣିଲେ?
ବାପା ଯାଇଛନ୍ତି ଗାଡ଼ି ସେଠୁ ଆଣିବା ପାଇଁ। ଆମେ ଏବେ ଘରକୁ ବାହାରିଲୁ ଯିବୁ ପାଇଁ। ଘରକୁ ଏବେ ଆମେ ଯିବୁ। ଯୋଉ ଶୀତ ଲାଗୁଛି। ତତେ କେମିତି ଲାଗୁଛି ତୁ ଆଇଛୁ?
ଭଲ ଲାଗୁଛି।
ଓହୋ।
ଅଲରେଡ଼ି ଆମେ ଏବେ ଘରେ ପହଞ୍ଚି ସାରିଛୁ। ଏବେ କ'ଣ କିଛି ନାହିଁ, ବାସ୍ ଏମିତି ଘରେ, ମାନେ ଘରେ ଭାଜି ଗରମ ହେଉଥିବ, ଚାଲ ଆସି ବୁଲି ଆସେ ଟିକେ। ମାନେ ମମି ଆସିଛି ବାରିକି, ମୁଁ ଆସିଛି। କହ ପିକି, ସେଗୁଡ଼ା ଖାଉଛୁ କ'ଣ ବେ? କିସ ଖାଉଛୁ?
ମୁଁ ଆଣିଲି ସିନ୍ଦୁର, ଯୋଉ ଇଏଟା ମୁଁ ଛାଡ଼ି ଦେଇଯାଇଛି ତ, ଏଇ ଧାଇଁ ଧାଇଁ ସିନ୍ଦୁରଟା।
ସେ କଞ୍ଚା ଗୁରା ଖାଉଛୁ, ଏ ଚୋବେଇ ପକେଇଲାଣି।
ଗୋଟାଟା ଖାଉଛି।
ଚୋବେଇ ପକଉଛୁ ବେ, ଚୋବେଇ କ'ଣ ପକଉଛୁ? ହଇ ହଇ, ଚୋବେଇ କ'ଣ ପକଉଛୁ?
ଟୁଇଙ୍କିଲି ଆସିଲା।
କାହିଁକି?
ଆସିଛି ବୋଧେ।
ପିକି, ତୁ ଖାଇଛୁ? ଖାଇଛୁ?
ଖାଇଛୁ, ଖାଇଛୁ, ଖାଇଛୁ।
ହଁ, ତୁ ଖାଇଛୁ? ପାକ ପାକ। କିଛି କହୁନି ଏଇଟା, କିଛି କହୁନି।
ତୁମ ପକା।
ଆଉ ଜଣେ ଆସିଲେ, ତା ପଛେ ପଛେ ଧାଡ଼ିକି ଧାଡ଼ି, ଧାଡ଼ିକି ଧାଡ଼ି।
ସିଏ ଆଇଥିଲା, ଖୋଜି ଖୋଜି ଗଲା, ପାଇଲାନି।
ୟେସ୍। ଆଉ ତ ନୁଚି ଦେଖାଉଛୁ, ଆମ ଜଣା ପଡ଼ିଯାଉଛି, ମତେ ଦେଖାଯାଉଛି ତ ଆଉଛୁ।
ଯିଏ ଗଛରୁ ଗୋଟେ ଆମ୍ବ ଆଣିବ, ତାକୁ ଚକୋଲେଟ୍ 5ଟା ଦେବି।
ଆଉ
ତୁ ନିଜେ ଯାଇକିରି ଆମ୍ବ ନେଇ ଆସିବୁ ଚଢ଼ିକିରି।
ସେ ଗଛ ଚଢ଼ିବ, ଗଲୁ ଗଛକୁ ଚଢ଼ିବୁ, ଚାଲ ଚାଲ। ତୁ ସେଠି ବଇଛୁ, ମାନେ ଲୁଚିଛୁ କାହିଁକି? ଯାଉଛୁ, ସେ ଗଛକୁ ଚଢ଼ିବ। ଆମେ ବାରିକି ଆଇଛୁ, ମାନେ ଛାଇ ହେଉଛି ବୋଲି ଆସିଛୁ। ପୁରା ପବନ ଦଉଛି ବି ବାରିରେ। ଇଏ ଆଇଛି ଗଛ ଉପରୁ ଚଢ଼ିବାକୁ। କ'ଣ ଆଣିବି? କ'ଣ ସିଢ଼ି ଆଣିବି ତୋ ପାଇଁ? ଆଉ କ'ଣ ଆଣିବି ନା ପୁରା ସିଢ଼ି ଆଣିବି। ତତେ କୁହାହେଲା ବା ଗଛକୁ ଚଢ଼ିବାକୁ ଦି, ତୁ ଗଛକୁ ଚଢ଼ୁନୁ, ଚଢ଼ ଗଛକୁ। ହଁ, ସେ ଗଛ, ତୁ ଏଇ ଗଛକୁ ଚଢ଼ୁନୁ। ସେ ଗଛ ତ ଆମ୍ବ ନାହିଁ। ସେ କୋଉଠି ଆମ୍ବ ଅଛି ସେ ଗଛରେ? ସେ ଗଛରେ କୋଉଠି ଆମ୍ବ ନାହିଁ। କୋଉଠି ଆମ୍ବ ଅଛି ଦେଖିଲୁ ଟିକେ। ନା, ଦେଖିବା କ'ଣ ନା। ତୁ ମମି କ'ଣ କହିଲା? ଆମ୍ବ ଯଦି ତୁ ତୋଳିକି ଆଣି ତାକୁ ଦବୁ, ତାହେଲେ ସେ ତୋତେ ଦବ, ଚକୋଲେଟ୍ ଦବ। ତୁ ଗଛକୁ ଚଢ଼ିବୁ, ଆମ୍ବ ଆଣିବୁ, ମମିକି ଦବୁ, ତାପରେ ସେ ତୋତେ ଚକୋଲେଟ୍ ଦବ। ତତେ ତ ମୁଁ ଚଢ଼େଇଦେବି, ମୁଁ ଆଉ ତତେ କ'ଣ ପାଇଁ ଚକୋଲେଟ୍ ଦବ? କୋଉଠି କୋଉଠି ସେ କୋଉ ଆଉ କୋଉଠି ଆମ୍ବ ଗଛ ଅଛି କି? ଏଇ ଗଛ, ଏଇ ଗଛରେ କୋଉଠି ଅଛି? ଏ ଗଛ ତ ନାହିଁ ନା। ତତେ ବା କହିଲି ସେ ଗଛରେ ଆମ୍ବ ହେଇଛି, ସେ ଗଛକୁ ଚାଲେ। ତୁ କ'ଣ ଏଇ ଗଛରେ ଅଛୁ କି?